ଡିଏମ୍ଏଫ୍ ସୁନ୍ଦରଗଡ଼ ତରଫରୁ ସୁରକ୍ଷା ଉପକରଣ ବଣ୍ଟନ। ରୁଙ୍ଗଟା ସନ୍ସର ଦୁଇ ଖଣି ଓରାଘାଟ ଓ ସାନଇନ୍ଦୁପୁରର ସମସ୍ତ ଶ୍ରମିକମାନଙ୍କୁ ମାଗଣାରେ ସୁରକ୍ଷା ଉପକରଣ ବଣ୍ଟନ କରାଯାଇଛି। ଏକ ନିରାଡମ୍ବର ଉତ୍ସବରେ ରୁଙ୍ଗଟା କଲୋନୀସ୍ଥିତ ଅଡିଟୋରିୟମରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଇଡ଼ା ତହସିଲଦାର ଶୁଭଦର୍ଶୀ ଯୋଶୀ ସମ୍ମାନିତ ଅତିଥି, ଅରୁଣ କୁମାର ମିଶ୍ର ପ୍ରତିନିଧି ଡିଏମ୍ଏଫ୍ ସୁନ୍ଦରଗଡ଼, ଡି ଖଟୁଆ ଏବଂ ସି ସାହାଣୀ ଖଣି କାର୍ଯ୍ୟାଳୟ କୋଇଡ଼ା ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ରୁଙ୍ଗଟା ସନ୍ସର ଦୁଇ ଖଣି ଓରାଘାଟ ଓ ସାନିନ୍ଦପୁରର ପରିଚାଳକ ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ଅନିଲ କୁମାର ଚୌଧୁରୀଙ୍କ ଉପସ୍ଥିତିରେ ଅମରେନ୍ଦ୍ର ଷଡ଼ଙ୍ଗୀ, ସଞ୍ଜୟ କୁମାର ଆଚାର୍ଯ୍ୟ, ଆନନ୍ଦ କୁମାର ଶୁକ୍ଳା, ଭୋଳାନାଥ ପଣ୍ଡା, ବିଷ୍ଣୁପଦ ଷଡ଼ଙ୍ଗୀ, ଅଜୟ କୁମାର କର, ଅଞ୍ଜନ କୁମାର ଲେଙ୍କା, ଉଜ୍ଜଳ କୁମାର ମଲ୍ଲିକ, ସମୀର ରଞ୍ଜନ ଦାସ, ରାମେଶ୍ୱର ପାଇକରାୟ, ରଞ୍ଜନ କୁମାର ପ୍ରଧାନ, ସୁରେନ୍ଦ୍ର କୁମାର ଯୋଗୀ, ବନବିହାରୀ ମହାନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଡିଏମ୍ଏଫ୍ ସୁନ୍ଦରଗଡ଼ର ଏତାଦୃଶ କାମରେ ସମସ୍ତ ଖଣି ଶ୍ରମିକଙ୍କ ମଧ୍ୟରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି। ଏହି ସୁରକ୍ଷା ଉପକରଣ ବାକ୍ସରେ ପ୍ରାୟ 20ଟି ବ୍ୟବହାରଯୋଗ୍ୟ ଜିନିଷ, ଯାହାକି ସମସ୍ତଙ୍କର ନିହାତି ଆବଶ୍ୟକ ଅଟେ। ସେଥିମଧ୍ୟରେ ସୁରକ୍ଷା ଜୋତା, ଟର୍ଚ୍ଚ ଲାଇଟ୍, ମଶାରୀ, ପ୍ଲାଷ୍ଟିକ୍ ସପ, ପାଣି ବୋତଲ, ଟିଫିନ୍ ବକ୍ସ, ବ୍ୟାଗ୍, ସୁରକ୍ଷା ଜ୍ୟାକେଟ୍, ନୋଜ୍ ମାସ୍କ, ସୁରକ୍ଷା ଫିତା ଇତ୍ୟାଦି ଅନ୍ତର୍ଭୁକ୍ତ। କୋଇଡ଼ାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସାର ଟିଭି।